ପ୍ୟାକେଟ୍ ମେଟ୍ରୋନିଡାଜଲ୍ ଟ୍ୟାବଲେଟ୍ ଏବଂ ହେଲୋଜେନ୍ ଟ୍ୟାବଲେଟ୍ ଦିଆହେଉଛି। ଆଉ ସେମାନଙ୍କୁ ଫୁଟେଇକିରି ପାଣି ପିଇବା ପାଇଁ କୁହାହେଉଛି। ଯଦି ସେମାନଙ୍କର ଫୁଟେଇ ପାରିବେନି, ସକ୍ଷମ ନୁହନ୍ତି, ତାହେଲେ ସେମାନଙ୍କୁ 1 ଲିଟରରେ ଗୋଟେ ହେଲୋଜେନ୍ ଟ୍ୟାବଲେଟ୍ ଦେଇକିରି ଟିକେ ଛାଡ଼ିଦେବେ ଘଣ୍ଟେ, ତାପରେ ପାଣି ପିଇବା। କାରଣ ତ ଏବେ ଜଣାପଡ଼ୁନି, ଟେଷ୍ଟ ଫେଷ୍ଟ ଚାଲିଛି ପାଣିର, ମେ ବି ଭାଇରାଲ ବି ହେଇପାରେ।
ପରଦିନଠୁ ମୁଁ ଯାହା ଆର୍ଜିଏଚ୍ରୁ ଯେତିକି ଆକ୍ରାନ୍ତଙ୍କ ଲିଷ୍ଟ, ତାଙ୍କ ଆଡ୍ରେସ୍ ଏବଂ କଣ୍ଟାକ୍ଟ ନମ୍ବର ସହିତ ପାଇଥିଲି, 85 କେସେସ୍ ଥିଲା। ତ ସିମ୍ପଟମ୍ସରୁ ଜଣାପଡ଼ୁଛି ସେ ପେଟ କାଟୁଛି, ତାପରେ ଭୋମିଟିଂ ବି କେତେ କେସ୍ରେ ଅଛି, ତାପରେ ଡାଇରିଆ ହେଉଛି। ପାଣି ଯେଉଁ ଜାଗାରେ ଆକ୍ରାନ୍ତ ହେଇଛନ୍ତି ସେ ଜାଗାରେ ଆମେ ପାଣି ଟେଷ୍ଟ ପାଇଁ ପଠେଇଛୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ରିପୋର୍ଟ ସବୁ ଆସିଯିବ। କିନ୍ତୁ ମୋତେ ବି ଆଉ ଗୋଟେ କାରଣ ବି ହେଇପାରେ ଯେ ବର୍ତ୍ତମାନ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ସିଜନ୍ ଚାଲିଛି, ସ୍ପୋରାଡିକ୍ କେସ୍ ଗୁଡ଼ାକ ସବୁ ବିଛେଡ଼େଇ କେସ୍ ଗୁଡ଼ାକ ଅଛି। କିନ୍ତୁ ଟୋଟାଲ ରାଉରକେଲା ଅର୍ବାନ ଭିତରେ ଦେଖିବାକୁ ଗଲେ ସଂଖ୍ୟା ଟିକେ ଅଧିକା ଅଛି।
ଅଧିକ ଆଲୋଚନା କରିବା। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ୪ ଜଣଙ୍କର ମୃତ୍ୟୁ ହେଲାଣି ଝାଡ଼ାବାନ୍ତିରେ, ଶତାଧିକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇ ବର୍ତ୍ତମାନ ଚିନ୍ତାର ବିଷୟ, କେଉଁ କାରଣରୁ ଝାଡ଼ାବାନ୍ତି ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଶତାଧିକ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଶାସନ ପକ୍ଷରୁ, ମେଡ଼ିକାଲ ଟିମ୍ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ଦେଖୁଛନ୍ତି ପୁରା ସ୍ଥିତିକୁ?
ଶକ୍ତି ଦେଖନ୍ତୁ, ରାଉରକେଲା ସହରରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ୪ ଜଣ ମୃତ୍ୟୁବରଣ କରିଛନ୍ତି। 102 ଜଣ ବର୍ତ୍ତମାନ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ିଛି, ତେଣୁ ରାଉରକେଲା ମହାନଗର ନିଗମ ପକ୍ଷରୁ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ 12ଟି ଟିମ୍, ରାଉରକେଲା ମହାନଗର ନିଗମର 6ଟି ଟିମ୍ ଏବଂ ଜନସ୍ୱାସ୍ଥ୍ୟ ବିଭାଗର 6ଟି ଟିମ୍ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଔଷଧ ବଣ୍ଟନ ଆରମ୍ଭ କରିଛନ୍ତି। ରାଉରକେଲା ସହରର ଖାଦ୍ୟ ନମୁନାକୁ ଯାଞ୍ଚ କରାଯାଉଛି। ବିଭିନ୍ନ ଖାଦ୍ୟ ଯେଉଁ ହୋଟେଲ ଅଛି, ଆପଣଙ୍କର ଫାଷ୍ଟଫୁଡ଼ ଷ୍ଟଲ୍ ଅଛି, ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଆର୍ଏମ୍ସିର ଟିମ୍ ଯେଉଁ ଅଛି, ଫୁଡ଼ ଡିପାର୍ଟମେଣ୍ଟ, ତାର ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ପ୍ରକାର କ୍ୟାମ୍ପ କରିଛନ୍ତି। କ୍ୟାମ୍ପ କରିକି ଔଷଧ ବଣ୍ଟନ କରୁଛନ୍ତି। ତେଣୁ ଆଉ ଗୋଟେ କଥା ହେଲା, ଯେଉଁମାନେ ଆଶାକର୍ମୀ ଏବଂ ହେଲ୍ଥ ୱାର୍କର ଅଛନ୍ତି, ସେମାନେ ମଧ୍ୟ ରାଉରକେଲା ସହରର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଘରକୁ ଘର ଯାଇକି ସେମାନଙ୍କର କାହାର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛି ନାହିଁ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଆପଣଙ୍କର ଔଷଧ ମଧ୍ୟ ବଣ୍ଟନ କରୁଛନ୍ତି। 12ଟି ଟିମ୍ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଔଷଧ ବଣ୍ଟନ କରୁଛନ୍ତି। ଖାଦ୍ୟ ଯାଞ୍ଚ ଆରମ୍ଭ ହୋଇଛି ଏବଂ ପାନୀୟ ଜଳର ଯେହେତୁ କଥା ଆସୁଥିଲା ଯେ ଦୂଷିତ ପାନୀୟ ଜଳ ପିଇକି ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି, ତାର ମଧ୍ୟ ନମୁନା ପଠାଯାଇଛି ଆପଣଙ୍କର ପରୀକ୍ଷା ପାଇଁ। ବର୍ତ୍ତମାନ ସୁଦ୍ଧା କିନ୍ତୁ କାରଣ ଅସ୍ପଷ୍ଟ ରହିଛି, ଯାହା ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ କାରଣ କହିହେବ ନାହିଁ କ'ଣ ପାଇଁ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି। ଏଠି ଯେଉଁ ଚିକିତ୍ସା କରୁଥିବା ଡାକ୍ତର ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ ଆପଣ ବର୍ତ୍ତମାନ କ'ଣ ସବୁ ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ଔଷଧ ଦେଉଛନ୍ତି?
ପ୍ରତିକାର ପାଇଁ ଆମର ଏଠି ଆଣ୍ଟି ଡାଇରିଆଲ ମେଡ଼ିକେସନ୍ ସବୁ ଏଠି ରଖାଯାଇଛି, ଯେମିତିକି ଆପଣଙ୍କର ଅଫ୍ଲୋକ୍ସାସିନ୍, ଅର୍ନିଡାଜଲ୍, ନର୍ଫ୍ଲୋକ୍ସାସିନ୍, ମେଟ୍ରୋନିଡାଜଲ୍, ଆଉ ଛୋଟ ଛୁଆମାନଙ୍କ ପାଇଁ zinc syrup, ofloxacin syrup, metronidazole syrup, ଆଉ ତାପରେ ଆଣ୍ଟି ଫ୍ଲଟୁଲେଣ୍ଟ ପାଇଁକି ଡାଇସାଇକ୍ଲୋମିନ୍, ମାନେ ଆଣ୍ଟିସ୍ପାଜମୋଡ଼ିକ୍ ଏସବୁ ପାଇଁକି ଡାଇସାଇକ୍ଲୋମିନ୍ ସିରପ୍ ଏସବୁ ରଖାଯାଇଛି। ତା ବାଦ ପ୍ରତିକାର ପାଇଁ ହାଲୋଜେନ୍ ଟ୍ୟାବଲେଟ୍ ଦିଆଯାଉଛି ଯାହା, ଆଉ ତାପରେ ORS ସମସ୍ତଙ୍କୁ ଏଠି ଦିଆଯାଉଛି। ଆଉ ତାପରେ ଆପଣମାନଙ୍କର ବାକି ଯାହା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ଯାହା ଯେଉଁ ବି ପେସେଣ୍ଟ ଏଠିକି ଆସୁଛନ୍ତି କି ମୁଁ ଯାହାକୁ ଭିଜିଟ୍ କରୁଛି, ସିମ୍ପଟମ୍ ଅଲଗା ଅଲଗା, ଯାହାର ଯେମିତି ସିମ୍ପଟମ୍ ରହୁଛି ସେଇ ହିସାବରେ ମେଡ଼ିକେସନ୍ ତାଙ୍କୁ ଦିଆଯାଉଛି। ଯେମିତି କାହାର ବାନ୍ତି ରହିଲା କି ଯାହାର କିଛି ଅଲଗା କିଛି ମାନେ ଏସିଡ଼ିକ୍ କିଛି ଏସିଡ଼ିଟି କି କିଛି ସେ ପ୍ରୋବ୍ଲେମ୍ ରହୁଛି, PPI ରହୁଛି ଆମର, ପାଣ୍ଟୋପ୍ରାଜଲ୍, ରାବେପ୍ରାଜଲ୍, ଏସବୁ ଡୋମପେରିଡନ୍ ଏସବୁ ବି ରଖାଯାଇଛି ଆମର ଏଠି। ଠିକ୍ ଅଛି।
ନିଶ୍ଚିତ ଭାବରେ ଯାହା ଡାକ୍ତର ସୂଚନା ଦେଉଛନ୍ତି, ଯେଉଁମାନେ ଆକ୍ରାନ୍ତ ଅଛନ୍ତି ବା ସେମାନେ ଚିକିତ୍ସା ଆବଶ୍ୟକତା ହେଉଛି, ତୁରନ୍ତ ପ୍ରାଥମିକ ଚିକିତ୍ସା ଏଠି କରାଯାଉଛି। ଯେମିତି ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା ପ୍ରଶାସନର, ସ୍ୱାସ୍ଥ୍ୟ ବିଭାଗର, ରାଉରକେଲା ମହାନଗର ନିଗମର, ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନ ପାଏ ସେ ନେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଯେଉଁମାନେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି 102 ଜଣ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ତାର ମଧ୍ୟ ସ୍ୱତନ୍ତ୍ର ଡାକ୍ତର ଦଳ ଚିକିତ୍ସା ଜାରି ରଖିଛନ୍ତି। ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, କାହିଁକି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ସେ ନେଇ ଅନୁସନ୍ଧାନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ଯେଉଁ ପାନୀୟ ଜଳର ଯେଉଁ ନମୁନା ପଠାଯାଇଥିଲା ପରୀକ୍ଷା ପାଇଁ, ଆଜି ସନ୍ଧ୍ୟା ସୁଦ୍ଧା ତା ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ଯାହା ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଉଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଆଉ ଗୋଟେ କଥା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଉଛନ୍ତି, ଯେହେତୁ ବର୍ତ୍ତମାନ ବାହାଘର ସମୟ ଅଛି, ବିଭିନ୍ନ ସ୍ଥାନରେ ଭୋଜି ହେଉଛି, ତେଣୁ ସେଠି ମଧ୍ୟ କିଛି ଅସୁବିଧା ହେଇଥାଇପାରେ, ସେ ନେଇ ମଧ୍ୟ ମାନେ ସନ୍ଦେହ କରାଯାଉଛି। ବିଭିନ୍ନ ସ୍ଥାନରେ ଯେଉଁ ଫାଷ୍ଟଫୁଡ଼ ଅଛି ସେଠି ମଧ୍ୟ କିଛି ହେଇଥାଇପାରେ। ତେଣୁ ସବୁ ଦୃଷ୍ଟିରୁ ତଦନ୍ତ କରାଯାଉଛି। ଖାଦ୍ୟ ଯେଉଁ ସୁରକ୍ଷା ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଛନ୍ତି। ରାଉରକେଲା ମହାନଗର ନିଗମର 6ଟି ଟିମ୍, ଜନସ୍ୱାସ୍ଥ୍ୟ ବିଭାଗର 6ଟି ଟିମ୍, ଏହିପରି 12ଟି ଟିମ୍ ରାଉରକେଲା ସହରର ବିଭିନ୍ନ
ସ୍ୱତନ୍ତ୍ର ନଜର ରଖାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ କାରଣ କ'ଣ, କିଭଳି ଏ ଝାଡ଼ାବାନ୍ତି ବ୍ୟାପୁଛି। ପାଣିର ନମୁନା ମଧ୍ୟ ପଠାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ମଧ୍ୟ ଆସିବ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଭୋଜି ରହୁଛି, ବାହାଘର ଭୋଜି, ତାର ମଧ୍ୟ ନଜର ରଖାଯାଉଛି, ସେଥିରୁ ମଧ୍ୟ ବ୍ୟାପିବା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।